ଏବଂ ଆପଣମାନେ ଜାଣିଥିବେ ଯେ ପବିତ୍ର ଦୋଳ ପୂର୍ଣ୍ଣିମାରେ ଏଥରକ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ମଧ୍ୟ ଅଛି, ଯେଉଁପାଇଁକି ଆମର ନୀତିବହୁଳ ଦିନ ହେଇଯାଉଛି। ତା ପାଇଁ ବିଶେଷ କରି ଆମର 1 ମାର୍ଚ୍ଚରୁ ଆମର ବିଶେଷ କରି ନୀତି ଆମେ ନିର୍ଘଣ୍ଟ ପ୍ରସ୍ତୁତ କରିଛୁ। ଏଥିରେ 1 ତାରିଖ ଦିନ ପ୍ରାତଃ 3ଟା ବେଳେ ଆମର ଦ୍ୱାରଫିଟା ହେବାର ରହିଛି ଆମର ଯାହା ବି ନୀତିରେ, ଏବଂ ତାହା ପାଖାପାଖି ରାତ୍ରି ପାହୁଡ଼ ଆମେ 11ଟା ସୁଦ୍ଧା ଆମେ ସାରିବାକୁ ଚେଷ୍ଟା କରିବୁ। 2 ତାରିଖ ଦିନ ଆମର ଅଗ୍ନି ଉତ୍ସବ ଏବଂ ମେଣ୍ଢାପୋଡ଼ି ନୀତି ନିର୍ଘଣ୍ଟ ଅଛି। ସେଠାରେ ମଧ୍ୟ ଆମେ ଦ୍ୱାରଫିଟା ରାତ୍ର 1 ବେଳେ ଆମେ କରିବାର ଯୋଜନା ରଖିଛୁ। ଏବଂ 3 ତାରିଖ ଦିନ ଆପଣମାନେ ଯେମିତି ଜାଣିଛନ୍ତି, ଆମର ରାତ୍ର 1 ବେଳେ ଦ୍ୱାରଫିଟା ହେବାର ଯାହା ନୀତି ନିର୍ଘଣ୍ଟରେ ନିୟମାବଳୀ ଯାହା ବି ଆସିଛି। ଆପଣମାନେ ଜାଣି ରଖିବା ଦରକାର ଯେ ଏଇ 3 ଦିନରେ 1 ତାରିଖ ଆଉ 2 ତାରିଖ 2 ଦିନ ଆମର ଭିତରକାଠ ଦର୍ଶନ ବନ୍ଦ ରହିବ, କାରଣ ନୀତି ବହୁଳ ଦିନ ଗୁଡ଼ିକ ଅଛି ଏବଂ ଅନେକ ନୀତି ସମ୍ପାଦନ ହେବ। ଏହା ଭିତରେ ଆମର 3 ତାରିଖ ଦିନ ଆମର ନର୍ମାଲ ରହିବ ଆମର ନୀତି। 3 ତାରିଖ ଦିନ ଆମର ସକାଳ 6ଟା ବାଜି 8ଟା ମିନିଟ୍ରେ ପାକତ୍ୟାଗ ହେବାର ସମୟ ବେଳି ଅଛି ଏବଂ ଗ୍ରହଣ ସ୍ପର୍ଶ 3ଟା ବାଜି 20 ମିନିଟ୍ରେ